ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଙ୍ଗଠନ ତରଫରୁ 8 ଦଫା ଦାବି ନେଇ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟିକା ଅର୍ଥାତ୍ 12 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ରୋକ୍। ଚାଷୀ ନେତାଙ୍କ ଅଭିଯୋଗ ଅନୁଯାୟୀ ଜିଲ୍ଲାର ସମସ୍ତ ଚାଷୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ, ଖାଦ୍ୟ ଯୋଗାଣ ଅଧିକାରୀ, ସମବାୟ ସମିତି ଓ ମିଲରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜିଲ୍ଲାର ଚାଷୀକୂଳ ବର୍ତ୍ତମାନ ପେଶି ହୋଇଯାଉଛନ୍ତି। ହଜାର ହଜାର ଚାଷୀଙ୍କ ଜମି ପଞ୍ଜୀକରଣ ହୋଇପାରିନାହିଁ। ବିଭିନ୍ନ ଆଳ ଦେଖାଇ ଜମି ପଞ୍ଜୀକରଣରୁ ବଞ୍ଚିତ କରାଯାଇଛି। ସମସ୍ତ ଚାଷୀଙ୍କ ସମଗ୍ର ଜମିକୁ ପଞ୍ଜୀକୃତ କରାଯାଇ ସିଧାସଳଖ ଧାନ କିଣାଯିବା ଉଚିତ। ମିଲର ଓ ସମବାୟ ସମିତିମାନଙ୍କ ମଧୁଚନ୍ଦ୍ରିକା ଓ ସ୍ୱାର୍ଥପର ନୀତି ଯୋଗୁଁ ଚାଷୀମାନଙ୍କ କାର୍ଡ ଲେପ୍ସ ହୋଇଯାଉଛି। ଫଳରେ ସେମାନେ ନିଜ ଧାନ ସରକାରୀ ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ଯଥାଶୀଘ୍ର ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଜିଲ୍ଲା କୃଷକ ସଙ୍ଗଠନର 8 ଦଫା ବିଶିଷ୍ଟ ଦାବି ପୂରଣ କରାନଗଲେ ଆଗକୁ ଜିଲ୍ଲାବ୍ୟାପୀ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।
ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା କରିଛନ୍, ପଞ୍ଜୀକରଣ ଠିକ୍ ହିସାବରେ ନାଇଁ କରି, ମୁଖ୍ୟ ଦାବି ହେଲା ସେଟା, ଯାହାଦ୍ୱାରା କି ଚାଷୀ ଆଜି ଧାନ ବିକ୍ରି ନାଇଁ କରିପାରବାକେ ଏବଂ ରହିଯାଇଛି। ଯେନ୍ମାନଙ୍କର ଶହ ଶହ କୁଇଣ୍ଟାଲ ଧାନ ବିକବାର୍ ଲାଗି ପଞ୍ଜୀକରଣ ହେଇକି ଟୋକନ ପାଇବାର କଥା, ସେମାନେ କିଏ କୁଇଣ୍ଟାଲ, କିଏ 2 କୁଇଣ୍ଟାଲ, କିଏ 3 କୁଇଣ୍ଟାଲ ଧାନ ପାଇଛନ୍। ସେ ଯେତ୍କି ଧାନ ବି ପାଇଛନ୍ ପଞ୍ଜୀକରଣ କରବାର୍ ଲାଗି, ସେଟା ବି ମଣ୍ଡିକେ ଯଦି ନେଇଛନ୍, ସେ ମଣ୍ଡିରେ ସେଟା ପଡ଼ିକିରି ଭିଜୁଛେ, ମଣ୍ଡିରୁ ସେ ଧାନ ବି ନାଇଁ ଉଠବା। ଆପଣ ଜିଲ୍ଲା ସାରା ଆଜ୍ଞା, ଆମେ ଆଜି ସକାଳ 6ରୁ ସନ୍ଧ୍ୟା 6 ତକ କରବାର୍ ଲାଗି ଲେଖିକିରି ଦେଇଦେଇଛୁ ପ୍ରଶାସନକେ ଏବଂ ଟାଇମ୍ ବି ଦେଇଥିଲୁ, ଯଦି 10 ତାରିଖ ଭିତରେ ଆମର ଏଇଟା ସମାଧାନ ହେଇଯାଏ, ଆମେ ନାଇଁ କରୁ ଆନ୍ଦୋଳନ ବୋଲିକିରି। 10 ତାରିଖ ପର୍ଯ୍ୟନ୍ତ ଯେହେତୁ ଆମର କିଛି ସମାଧାନ ନାଇଁ କଲେ କି କିଛି ନାଇଁ କହିଲେ କି ଆଲୋଚନା ନାଇଁ କଲେ, ସେଥିର୍ଲାଗି ଆମକୁ ରାଜରାସ୍ତାକେ ଓହ୍ଲାବାର ଲାଗି ସରକାର ଏଇଟା ବାଧ୍ୟ କଲେ ବୋଲିକିରି ଆମେ ଭାବୁଛୁ ଏବଂ ଆମେ ବାଧ୍ୟ ହେଇକିରି ଏଇଟା ଏଇ କୋଭିଡ କଟକଣା ଭିତରେ ନିଜ ଜୀବନକେ ବିପନ୍ନ କରିକିରି ଏଇଟା ରାଜରାସ୍ତାକେ ଆମେ ଓହ୍ଲେଇଛୁ। ଖାଲି ପଠେଇ ଦଉଛନ୍। ଆମର ଚାଷୀମାନେ ଏଇନା ଖରାରେ ଅଛୁ ଆଉ ପୋଲିସ ଭାଇମାନେ ଆମର ସାଙ୍ଗରେ ଅଛନ୍, ଆର୍ ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆମର ଆଲୋଚନା କରବାର ଲାଗି ନେଇ ଆସନ୍। ଆର୍ ଆମେ ସେଥିର୍ଲାଗି ସନ୍ଧ୍ୟା 6 ପର୍ଯ୍ୟନ୍ତ ବସବୁ। ଆଜି ସନ୍ଧ୍ୟା 6 ପର୍ଯ୍ୟନ୍ତ ବସବାରେ ଯଦି କୌଣସି ପ୍ରକାର ପ୍ରଭାବ ସରକାରଙ୍କ ଉପରେ ନାଇଁ ପଡ଼ୁଛେ, ତାହେଲେ ଏଟାର ପରେ ଦୁର୍ବାର ଆନ୍ଦୋଳନ ହେବା। ସବୁ କଲେକ୍ଟର ଅଫିସ ଘେରାଉ କରାହେବା। ସବୁ ଧାନ ଯାହା ପାଇଛୁ ସବୁ ନେଇକରି କଲେକ୍ଟର ଅଫିସରେ ଆମେ ଗଦା କରମୁ ଏବଂ ପ୍ରଶାସନ ଅତିଷ୍ଠ ହେବା। ଆଉ ସେଥିରେ ଯେନ୍ ଆନ୍ଦୋଳନରେ ଯାହା କ୍ଷୟକ୍ଷତି ହେବା କି ଯାହା ଅସୁବିଧା ହେବା, ସେଥିର୍ଲାଗି ସରକାର ହିଁ ଦାୟୀ।
ପାଲା ବେଲକେ କେତେ ପଡୁଛେ ଖର୍ଚ୍ଚା? ଇ କଥାଟା ତ ଇ ନିରଞ୍ଜନ ପୂଜାରୀ କି ପଦ୍ମନାଭ ବେହେରା ବି ବିଧାନସଭାରେ ମିନିଟେ ନାଇଁ ପକାବାର ଚର୍ଚ୍ଚା। ମଣ୍ଡିକେ ନାଇଁ ଯେ ମିଲର୍ସ ମାନେ ବୁଝଛନ୍ ତୋର ଧାନ ଅଛି। ଏଟା ଦାଦାଗିରି ନୁହେଁ କାଁ? ଏ ଦାଦାଗିରିକେ ପ୍ରଶାସନ ବନ୍ଦ କରୁ, ମିଲର୍ସ ମାନଙ୍କର ପ୍ରୀତିକେ ଦୂର କରୁ, ଚାଷୀ ମାନଙ୍କୁ ଦେଖୁ, ନାହେଲେ ଚାଷୀ ଆତ୍ମହତ୍ୟା କରବାଟା ସାର କଥା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରମେଶ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।